କରିବାର ଅଛି, ତାହେଲେ ଆମେ ଈଶ୍ୱରଙ୍କର ରାଜ୍ୟର ଅନ୍ୱେଷଣ କରିବାର ଅଛି। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦରେ ଏଭଳି ଦେଖିବାକୁ ପାଉ ଆମେ, "ତୁମେମାନେ ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କର।" ଯଦି ଆମେ ଈଶ୍ୱରଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରୁଅଛେ, ତାହେଲେ ଆମମାନଙ୍କ ମନରେ, ଆମମାନଙ୍କ ହୃଦୟରେ ଆମର କ'ଣ କେଉଁ ସବୁ ଜିନିଷ ଆବଶ୍ୟକତା ରହିଅଛି? ଆମେ ଯଦି ଈଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରୁଅଛେ, ତାହେଲେ ଆମ ମନରେ ଯେଉଁ ପାପ ଅଛି, କଳଙ୍କ ଅଛି, ସେ ସମ୍ପୂର୍ଣ୍ଣ ଭାବେ ଆମେ ଅନୁତାପ କରି ସେଟାକୁ ଆମେ ଛାଡ଼ିବାର ଅଛି। ଆମର ମନକୁ ପରିବର୍ତ୍ତନ କରିବାର ଅଛି। ଆମର ହୃଦୟକୁ ନୂତନୀକରଣ ଭାବେ କରିବାର ଅଛି। ଆମର ହୃଦୟକୁ ସମ୍ପୂର୍ଣ୍ଣ ଭାବେ ଆମେ ଶୂନ୍ୟ କରିବାର ଅଛି, ପରିବର୍ତ୍ତନ କରିବାର ଅଛି ଏବଂ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରିବାର ଅଛି। ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଈଶ୍ୱରଙ୍କର ବାକ୍ୟରେ ଚାଲିବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ରଖିବାର ଅଛି ଏବଂ ଆମର ଇଚ୍ଛାରେ ଆମେ ନ ଚାଲିକି ପ୍ରଭୁଙ୍କର ଇଚ୍ଛା କ'ଣ, ପ୍ରଭୁ କ'ଣ ଚାହୁଁଅଛନ୍ତି, ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଆମେ ଚାଲିବାକୁ ପଡ଼ିବ। ଆମର ଇଚ୍ଛା ଅନୁଯାୟୀ ଆମେ ଚାଲିଲେ କେବେ ବି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରଭୁଙ୍କର ଇଚ୍ଛା କ'ଣ, ତାହା ଜାଣିବାକୁ ପଡ଼ିବ ଏବଂ ପ୍ରଭୁଙ୍କର ଇଚ୍ଛା ଜାଣିବା ଦ୍ୱାରା ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବା। ଆମେ ପବିତ୍ରମୟ ଜୀବନ କାଟିବା, ଯାହାଦ୍ୱାରା ଈଶ୍ୱରଙ୍କର ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଆମେ ଶାନ୍ତିମୟ ଜୀବନ କାଟିବା, ସଚୋଟମୟ ଜୀବନ କାଟିବା ଏବଂ ପ୍ରାର୍ଥନାମୟ ଜୀବନ କାଟିବା, ଯଦ୍ୱାରା ଈଶ୍ୱରଙ୍କର ରାଜ୍ୟରେ ଆମେ ପ୍ରବେଶ କରିପାରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।